କଳାହାଣ୍ଡି ଜିଲ୍ଲା ନର୍ଲାଠାରେ ନେହେରୁ ଯୁବକେନ୍ଦ୍ର ଏବଂ ନର୍ଲା କଲେଜ ଓ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ନିଜର ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା, ପରିବେଶ ବାୟୁମଣ୍ଡଳକୁ ଦୂଷିତ ମୁକ୍ତ ରଖିବା ସହ ଆର୍ଥିକ ସ୍ୱଚ୍ଛଳ ପାଇଁ ମୋଟର ସାଇକେଲ ପରିବର୍ତ୍ତେ ସାଇକେଲ ଚଲାଇ ନିଜ ଶରୀରକୁ ବିଭିନ୍ନ ରୋଗରୁ ମୁକ୍ତି ପାଇବା ଏବଂ ଫିଟ୍ ଇଣ୍ଡିଆ ଗୋ ଇଣ୍ଡିଆର ଜାତୀୟ ବାର୍ତ୍ତା ଲୋକଲୋଚନକୁ ଆଣିବାକୁ ଯାଇ ଏକ ସାଇକେଲ ରେଲି ମିଳିତ ଉଦ୍ୟମରେ ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ କରିଥିଲେ। ଏହି ସାଇକେଲ ରେଲି ନର୍ଲା ବ୍ଲକଠାରୁ ଆରମ୍ଭ କରି ନର୍ଲା ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ କରାଯାଇଥିଲା। ଏହି ର୍ୟାଲିରେ ନର୍ଲା ଥାନା ଆଇଆଇସି ରମଣୀ ରଞ୍ଜନ ଦଲେଇ, ବ୍ଲକ ଡବ୍ଲ୍ୟୁଇଓ ପ୍ରଫୁଲ୍ଲ ଭୁଜବଲ, କଲେଜ ଅଧ୍ୟାପକ, ହାଇସ୍କୁଲ ଶିକ୍ଷକ ଏବଂ ନର୍ଲା ସମାଜସେବୀମାନେ ଏହି ମହତ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ବଡି ଫିଟ୍ ରହିବା, ଯାହାଦ୍ୱାରା କି ବହୁତ ଗୁଡ଼ା ରୋଗ ହଉଛେ, ଯେନ୍ତାକି ମଧୁମେହ ବହୁତ ଗୁଡ଼ା ହଉଛେ, ଯାହାଦ୍ୱାରା କି ସେଇଟା କଣ୍ଟ୍ରୋଲ ହେଇପାରବା ଆଉ ସମସ୍ତେ ଫିଟ୍ ରହିପାରିବେ।
ଏଇଟା କେଉଁଠାରୁ ବାହାର କଲେ?
ଏଇଟା ଆମେ ବ୍ଲକ ଅଫିସରୁ ଷ୍ଟାର୍ଟ କରିକିନା ଆମ ତହସିଲ ଅଫିସରେ ଏଣ୍ଡ କଲୁ।
ସାର୍, ଆପଣ ଯେଉଁ ରେଲି କରୁଛନ୍ତି, ଏ ରେଲିରେ ଆପଣ କେଉଁ ସଂସ୍ଥା ଦ୍ୱାରା କରାଯାଇଛି ଆଉ କେଉଁ ତକ ଆପଣ କରିବେ ଆଉ କ'ଣ ସଚେତନ କରିବେ ନା କ'ଣ ଆପଣ ସନ୍ଦେଶ ଦେବାକୁ ଚାହୁଁଛନ୍ତି?
ଆମ ର୍ୟାଲିଟା ଅର୍ଗାନାଇଜ୍ କରାହେଇଥିଲା ନେହେରୁ ଯୁବା କେନ୍ଦ୍ର ତାର ତରଫରୁ। ଆମେ ବ୍ଲକ ଅଫିସରୁ ତହସିଲ ଅଫିସ ପର୍ଯ୍ୟନ୍ତ ଆସିଛୁ ସାଇକେଲ ର୍ୟାଲିରେ। ଆମେ ସମାଜକୁ ଏହି ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସାଇକେଲିଂ ଦ୍ୱାରା ନିଜର ବଡି ଫିଟ୍ ରହୁଛି, କିଛି ବ୍ୟାୟାମ ହୋଇପାରୁଛି ଆମର। ସେକେଣ୍ଡ ପଏଣ୍ଟ ହେଲା ଆମର ଯେଉଁ ଛୋଟ ଡିଷ୍ଟାନ୍ସ ଆମେ ବାଇକ୍ରେ କଭର୍ କରୁଛୁ, ଆମର କିଛି ପଲ୍ୟୁସନ୍ ଆମର କଣ୍ଟ୍ରୋଲ ହେଇଯାଉଛି ଏବଂ ଥାର୍ଡ଼ ହେଲା ଫାଇନାନ୍ସିଆଲି ଆମର କିଛି ଖର୍ଚ୍ଚ ବି ହେଉନି। ସାଇକେଲିଂ ଦ୍ୱାରା ନିଜର ବଡି ଫିଟ୍ ରହୁଛି ଏବଂ ଯଦି ଆମେ ଫିଟ୍ ରହିବା, ତାହେଲେ ଆମ ଦେଶ ଫିଟ୍ ରହିବ, India would be fit.
ଦାଦା, ଆଜି ଯେଉଁ ରେଲି କରୁଛନ୍ତି, ରେଲିର ଉଦ୍ଦେଶ୍ୟ କ'ଣ?
ଏଇଟା ଭାରତ ସରକାରଙ୍କର ଏକ ଅଭିନବ କାର୍ଯ୍ୟକ୍ରମ ଫିଟ୍ ଇଣ୍ଡିଆ। ନେହେରୁ ଯୁବା କେନ୍ଦ୍ର ମାଧ୍ୟମରେ ଆମେ କଲେଜ ଛାତ୍ରଛାତ୍ରୀ ଏବଂ ହାଇସ୍କୁଲର ଛାତ୍ରଛାତ୍ରୀ ତଥା ବ୍ଲକ ପ୍ରଶାସନ ଏବଂ ଥାନା ଅଧିକାରୀଙ୍କ ସହ ଆମେ ବ୍ଲକରୁ ବାହାରି ତହସିଲ ଅଫିସ ପର୍ଯ୍ୟନ୍ତ ଏକ ସାଇକେଲ ରାଲି କରିଥିଲୁ। ଏହି ରାଲିର ଉଦ୍ଦେଶ୍ୟ ହେଉଛି ଆମେ ଫିଟ୍ ଇଣ୍ଡିଆ ଏବଂ ନ୍ୟୁ ଇଣ୍ଡିଆର ଯେଉଁ ସ୍ୱପ୍ନକୁ ଭାରତ ସରକାର ଦେଖିଛନ୍ତି, ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ତାକୁ ଆମେ ସାକାର କରିବାକୁ ଯାଉଛୁ ଏବଂ ସମାଜକୁ ଏକ ବାର୍ତ୍ତା ପ୍ରଦାନ କରିବାକୁ ଯାଉଛୁ ଯେ ଆମେ ସାଇକେଲ ଚଲେଇକି କିଭଳି ଭାବରେ ନିରୋଗ ରହିବା, ତାହାର ଏକ ବାର୍ତ୍ତା ସମାଜକୁ ଯିବା ବୋଲି ମୋର ଆଶା।
Press the bell icon on the YouTube app and never miss another update.